ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ବି ଥିବେ, ଯେବେ ବି ଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ପଳେଇ ଆସିଛି ମୁଁ ଏଇନା ସକାଳୁ ସକାଳୁ ସିଏନ୍ଜି ଫିଲିଂ କରିବା ପାଇଁ ଯାଉଛି। ଯେହେତୁ ଦେହଟା ମୋର ଭଲ ନଥିଲା, ପହରଦିନ ବି ହାଫ୍ ଟାଇମ୍ ଡ୍ୟୁଟି କରିଥିଲି, କାଲି ତ ଟୋଟାଲ୍ ଡ୍ୟୁଟି ହିଁ ଯାଇନି। ଦେହଟା ଯଦି ଭଲ ନଥିଲା, ଆଜି ଟିକେ ଭଲ ଲାଗୁଛି, ତେଣୁକରି ଆସିଛି ମୁଁ ଡ୍ୟୁଟିକୁ। ଏଇନା ଅଛି ଏଜି ଛକ ଟ୍ରାଫିକ୍ ପାଖରେ। ଯିବା, ସିଏନ୍ଜି ଫିଲିଂ କରେଇକି ଅନଲାଇନ୍ କରିବା। ରିଚାର୍ଜ ବି ସରିଯାଇଛି, ରିଚାର୍ଜ ବି କରାଇବା। ଉବେର ରିଚାର୍ଜ କରେଇକି ଅନଲାଇନ୍ କରିବାକୁ ପଡ଼ିବ। କ'ଣ କରିବା, ଦେହଟା ଯେହେତୁ ଖରାପ ଥିଲା, 2 ଦିନ ତ ଠିକ୍ସେ ଚଲେଇ ହେଲାନି। ଆଜି ରିଚାର୍ଜ କରିକି ଚଲେଇବାକୁ ପଡ଼ିବ। ଟାଇମ୍ ବାଜିଲାଣି, 10ଟା ହେଲାଣି। ସକାଳୁ ସକାଳୁ ଗାଡ଼ି ପୂଜା କରି ତ ବାହାରି ଯାଇଛି ନା, ଏଜି ଛକ ଟ୍ରାଫିକରେ ଅଛି। ତ ଏଇଟା ହେଉଛି ଏସ୍ବିଆଇର ବିପିସିଏଲ୍ କ୍ରେଡ଼ିଟ୍ କାର୍ଡ଼। ଏଇ ପେଟ୍ରୋଲ ପମ୍ପରେ ହିଁ ଏଇଟାକୁ ବନେଇଥିଲି, ମାନେ ସେଇ ଛୁଆ ଗୁଡ଼ା ବନେଇଥିଲେ ଆସିକି। ଆଉ ଗୋଟେ ମନ୍ଥ ହେଲାଣି ଆସିକି, କିନ୍ତୁ ୟାକୁ ତ ଆଣିନଥିଲି କେଉଁଦିନ। ଦେଖିବା, ଆଜି ନେଇକି ଆସିଛି, ପକେଇବା ଏଥିରେ, ପେମେଣ୍ଟ କରିବା, ଦେଖିବା କ'ଣ ହେଉଛି ୟାର, କେମିତି କ'ଣ ସିଷ୍ଟମ୍ ମୁଁ ବି ଜାଣିନି ଆଜି ପର୍ଯ୍ୟନ୍ତ। ନେଇକି ଆସିଛି, ଯେହେତୁ ବନେଇଛି ୟାକୁ ଥରେ ବି ତ ୟୁଜ୍ କରିବା ଜରୁରୀ ଅଛି, କାହିଁକିନା ଇୟର୍ଲି ପେମେଣ୍ଟଟା ଯେହେତୁ ଦେଉଛି, ନେଇ ସାରିଲାଣି, ଥରେ ତ ଆକୁ ୟୁଜ୍ କରି ଦେଖିବା ଇଏ କେମିତି କ'ଣ ଚାଲୁଛି। ତ ଚାଲନ୍ତୁ, ୟାକୁ ପ୍ରଥମେ ସିଏନ୍ଜି ପକେଇକି ଦେବା। ଏଇଟା କ'ଣ କରିବ, ସେ ସ୍ୱାଇପ୍ କରିବ, ମାନେ କରଜର ଇଏ ଗୋଟେ ନୂଆ ଫଣ୍ଡା। ତ ଫ୍ରେଣ୍ଡସ୍, ଡ୍ରାଇଭର ପାସ୍ ଦେଇକି ଅନଲାଇନ୍ ବି କରିଦେଲି, ପ୍ଲସ୍ ସିଏନ୍ଜି ବି ଫିଲିଂ ହେଇଗଲା ଗାଡ଼ିର। ସିଏନ୍ଜି ଫିଲିଂ ହେଲା ଏଇ 618 ଟଙ୍କା। କିନ୍ତୁ ଏ କାର୍ଡ଼ରେ ଗୋଟେ ପ୍ରୋବ୍ଲେମ୍ ଅଛି। କାର୍ଡ଼ ଦ୍ୱାରା ହିଁ ହେଲା, କିନ୍ତୁ ଏ କାର୍ଡ଼ଟାକୁ ଜାଗତର, ମାନେ ୟାକୁ ଯଦି ନ ଜଗିବି, କିଏ ଯଦି ନେଇଗଲା ତାହେଲେ ଅସୁବିଧା। ସେ କହିଲା ଯେ କ'ଣ ଏଇଟା ୱାଇଫାଇ ସିଷ୍ଟମ୍ରେ ଏଇନା ଅଛି ବର୍ତ୍ତମାନ, ୟାକୁ ଯଥାଶୀଘ୍ର ଚେଞ୍ଜ କରିବୁ ବ୍ୟାଙ୍କକୁ ଯାଇକି କହିଲେ। ଦେଖିବା, ବ୍ୟାଙ୍କକୁ ଯାଇକି କି ନିଜେ ହେଉଛି ଦେଖିବା। କହିଲେ ୟାର ପାସୱାର୍ଡ଼ ଲଗେଇଦେବୁ। ତ ଚାଲନ୍ତୁ, ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖିବା ଦିନଟି ଆଜି କେଉଁ ଭଳିଆ କେମିତି କ'ଣ କଟୁଛି। ତ ଆଉ 2 ଦିନ ପରେ ତ ମୋତେ ଏମିତିରେ ବି ଗାଁକୁ ଯିବାକୁ ପଡ଼ିବ, 2-3 ଦିନ ପରେ। ତ ଦେଖିବା 2-3 ଦିନରେ, ଆଜି ତ ରିଚାର୍ଜ କଲି, 2-3 ଦିନରେ କେମିତି କ'ଣ ବେପାର ହେଉଛି ଦେଖିବା। ତ ଆଜିର ପ୍ରଥମ ବୁକିଂ ଥିଲା ଆମର ମାଉସୀ ମା ଛକ ପାଖରୁ ଲୋୟୋଲା ସ୍କୁଲ ସାମ୍ନାରେ ଆଣିକି ଡ୍ରପ୍ କଲି। 8.5 କିଲୋମିଟରକୁ ପ୍ରାଇସ୍ ମୋତେ ମିଳିଲା 213 ଟଙ୍କା। ଛାଡ଼ିକି ଏଇନା ଆସିକି ବସିଛି ଆମର ଜାଭିୟର ସ୍କୁଲ ସାଇଡ଼୍ରେ ବସିଛି। ଦେଖାଯାଉ, ଜାଭିୟର କଲେଜ ଅଛି, XIMB ବସିଛି। ଦେଖିବା ଏଇଠୁ ଯେତେବେଳେ ବୁକିଂ କୁଆଡ଼େ ବାହାରୁଛି, କ'ଣ ବାହାରୁଛି। ଏଠି ତ ବହୁତ ଗୁଡ଼ାଏ ଗାଡ଼ି ବି ଅଛି। ତ ଏଇନା ସମୟ ଆସି ବାଜିଲାଣି 12ଟା 50 ବାଜିଲାଣି। ଏଇନା ଆଣିକି ଗୋଟାଏ ସେକେଣ୍ଡ ଟ୍ରିପ୍, ଏଇଟା ସେକେଣ୍ଡ ଟ୍ରିପ୍ ଆଣିକି ଏଇନା ଡ୍ରପ୍ କଲି ଆମର ପଟିଆ ବିଗ୍ ବଜାର ଯେଉଁ ପରେ ଯେଉଁ ଟ୍ରାଫିକଟା ଅଛି, ମାନେ ଯେଉଁ ପେଟ୍ରୋଲ ପମ୍ପ ଅପୋଜିଟ୍ରେ, ମାନେ ଜାଭିୟର ପାଖରୁ ଏଇନା ନେଇକି ଆସିଲି। ସେତିକି ବେଳୁ ବସିଥିଲି ସେଇ ଜାଭିୟର ପାଖରେ। ତ ଜାଭିୟର ପାଖରୁ ଯେଉଁ ବୁକିଂଟା ନେଇକି ଆସିଥିଲି, ଉବେରରେ ବାହାରିଥିଲା ସେକେଣ୍ଡ ବୁକିଂ, ତାର ପ୍ରାଇସ୍ ମୋତେ ମିଳିଛି 135 ଟଙ୍କା। ମାନେ ରେଟ୍ ତ ବହୁତ ହି କମ୍ ମିଳିଛି। ଏଇନା ପୁଣି ସେଇ ତାର ସେ ପଟିଆ ଷ୍ଟେସନ ରୋଡ଼ରୁ ଗୋଟେ ବୁକିଂ ବାହାରିଛି, ମୈତ୍ରୀ ବିହାର ଲେଖା ହେଇଥିଲା। 6.5 କିଲୋମିଟର, 7 କିଲୋମିଟର ଏମିତି କିଛି ଥିଲା ଡିଷ୍ଟାନ୍ସ ଡ୍ରପ୍ର। ପିକଅପ୍ କରିବା ତ ଦେଖାଉଛି 1.5 କିଲୋମିଟର। ତ ଯିବା ଏଇନା ପିକଅପ୍ କରିବା। କ'ଣ ଲେଖା ହେଇଛି? ଶୁଭମ ରେଣୁ ରେସିଡେନ୍ସି। ୟା ଭିତରୁ ପିକଅପ୍ ଅଛି। ଛିଡ଼ା ହେଇଛନ୍ତି। ତ ଏଇନା ପଟିଆ ଷ୍ଟେସନ ରୋଡ଼ରୁ ଆଣିକି ଡ୍ରପ୍ କଲି ଆମର ଟେକ୍ ମହିନ୍ଦ୍ରା, ମୈତ୍ରୀ ବିହାର। ତାର ପ୍ରାଇସ୍ ମୋତେ ମିଳିଲା ସେଇ 193 ରୁପିସ୍। ଡ୍ରପ୍ କଲି। ନା ଏଇଠି ଗାଡ଼ିଟାକୁ ଛାଇରେ ପାର୍କିଂ କରିକି ବସିବା। ଏଇଠି ତ ଏଇନା ଇନଷ୍ଟିଟ୍ୟୁଟ୍ ଗୋଟେ ଅଛି, ଏଇଟା ବି ଛୁଟି ହେଲାଣି। ଯଦି ବୁକିଂ ବାଜିବ କୁଆଡ଼େ ଭଲ କଥା, ନେଇକି ପଳେଇଯିବ। ମାନେ ଏଇଠୁ ଏକ୍ସାଇମି ସାମ୍ନାରୁ ଯେଉଁ ବୁକିଂଟା ନେଇକି ଯାଇଥିଲି, ଏଇଟା 5.5 କିଲୋମିଟରକୁ ମିଳିଥିଲା 135 ଟଙ୍କା। ଏଇଟା ଏଇନା ଯେଉଁ ନେଇକି ଆଇଲେ 6.5 କିଲୋମିଟର ହେଲା, 6.5 କିଲୋମିଟର ମିଳିଲା 193 ଟଙ୍କା। ମାନେ ମିନି ଆଉ ପ୍ରାଇମ୍ର ରେଟ୍ ବହୁତ ହିଁ ଫରକ ରହୁଛି। କ'ଣ କରିବା, ମିନି ବୁକିଂ ତ ବାଜିବ। ତ ପୁଣି ଏଇନା ସେ ଟେକ୍ ମହିନ୍ଦ୍ରାରୁ ହିଁ ବୁକିଂ ବାଜିଲା ପଟିଆ। ବୋଧେ ଲାଗୁଛି ଯିଏ ଆସିଥିଲେ ସେଇ ତାଙ୍କର ହିଁ ହେଇଥିବ। ଯିବା, ପ୍ରଥମେ ପିକଅପ୍ କରିବା ଚାଲ। ସେଇଠୁ ହିଁ ବାଜିଛି। ପଟିଆ ଲେଖିଥିଲା, 200 ଟଙ୍କା ଲେଖିଥିଲା, ମାନେ ଯାହାହେଲେ ବି ସେଇ ଯିବାଟା ହାଫ୍ କିଲୋମିଟର କମିଯିବ ତ ମୋତେ ଲାଗୁଛି। ଦେଖିବା ଚାଲ କେତେ କ'ଣ ମିଳୁଛି, ପ୍ରଥମେ ପିକଅପ୍ କରିନେବା, ତାପରେ ଦେଖିବା। ସିଏ ହିଁ ଯେଉଁମାନେ ଆସିଥିଲେ ସେମାନେ ହିଁ ରିଟର୍ଣ୍ଣ ଯିବେ। ତ ଟେକ୍ ମହିନ୍ଦ୍ରାରୁ ତ ସେଇ ହିଁ ଆସିଲେ, ଯାହାର ପ୍ରାଇସ୍ ମୋତେ ମିଳିଲା ସେଇ 190 ଟଙ୍କା। ମାନେ ଗଲା ଆସି 193, ଆସିଲା ଆସି 190, 191 ଟଙ୍କା ଖଣ୍ଡେ ମିଳିଥିଲା। ଯିବା ପ୍ରାଇସ୍ ଅଲଗା, ଆସିବା ପ୍ରାଇସ୍ ଅଲଗା। ଏଇନା ଆଉ ଗୋଟେ ବୁକିଂ ବାଜିଛି, ମାର୍କେଟ ବିଲ୍ଡିଂ ଲେଖା ହେଇଥିଲା। ଯାଉଛି ପିକଅପ୍ କରିବା ପାଇଁ, ଦେଖିବା କେଉଁଠି ଯାଉଛନ୍ତି ସେ। ମନେ ନଥିଲା ସିଟ୍ ବେଲ୍ଟ ଲଗେଇବା ପାଇଁ କି ଟ୍ରାଫିକ୍ ପହଞ୍ଚି ଯାଇଥିଲି। ଦେଖାଯାଉ ଫାଇନ୍ ନ ପଡ଼ିଯାଉ। ଆସି ତ ପହଞ୍ଚି ଯାଇଛି ଲୋକେସନରେ, ସାମ୍ନାରେ ଅଛନ୍ତି ସେ। ଏଇନା ଯେଉଁ ବୁକିଂଟା ନେଇକି ଆଇଲି ଆମର ପଟିଆରୁ, ମାନେ 11 କିଲୋମିଟର ମିଳିଲା 204 ଟଙ୍କା। ସେଇ 6 କିଲୋମିଟର, 6.5 କିଲୋମିଟରକୁ ସେଇ 190 ଟଙ୍କା। ତ 11 କିଲୋମିଟର ଆସିଲେ 200 ଟଙ୍କା। ମାନେ କ'ଣ 10 ଟଙ୍କା, 5 ଟଙ୍କା, 15 ଟଙ୍କା ଏମିତିରେ ଗାଡ଼ି ଯିବ। ମାନେ 5 ଟଙ୍କା, 10 ଟଙ୍କା ଇଏ ଡିଫରେନ୍ସରେ ଗାଡ଼ି 4 କିଲୋମିଟର, 5 କିଲୋମିଟର ଗାଡ଼ି ଦୌଡ଼ିବ। ଏଇ ତ ଜୀବନ, ଏଇ ତ ରେଟ୍ ଆଉ ଓଲା ଉବର ସ୍ଥିତି। ଆଉ ଇନକମ୍ କରନ୍ତୁ, ନୂଆ ଗାଡ଼ି ଆଟାଚ୍ କରନ୍ତୁ, ଇନକମ୍ କରନ୍ତୁ। ଏଇନା ତ ଡ୍ରପ୍ କରିଦେଇଛି, ସିଧା ଯିବା ଏଇନା ଘରକୁ ଯାଇ ଖାଇବା। ଟାଇମ୍ ହେଲାଣି 2:40 ହେଲାଣି। ପ୍ରଥମେ ଯାଇକି ଘରକୁ ଖାଇବା, ତାପରେ ଅନଲାଇନ୍ କରିବା। ନ ଖାଇଲେ ପୁଣି ଏଇନା ଦେହଟା ଠିକ୍ ହେଇଛି ଆଜି, ପୁଣି ବିଗିଡ଼ିଯିବ। ସାମ୍ନାରେ ଯାଉଛି, ଏଇଟା ହେଉଛି ଆମରି ଗ୍ରୁପ୍ର ଗାଡ଼ି, T 60 number.
ଆସିଥିବ କି ଖାଇବାକୁ ଯାଉଥିବ ସିଏ ବି। ବୁକିଂ ଅଛି ବୋଧେ। ସାମ୍ନାରେ ମୋ ବସ୍ ଯାଉଛି, ମୋ ବସ୍ ପଛରେ ମୁଁ ଅଛି। ମାନେ ଯାହାହେଲେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ଦେଖନ୍ତୁ, ଏଇ ଅଲ୍ଟୋ ଦେଖନ୍ତୁ, ସେ କେଉଁ ଭଳିଆ ଆସିକି ବୁଲେଇଲା। ମାନେ ଇଏ ଗୋଟେ ଗାଡ଼ି ବୁଲେଇବ ଏଠିକି ଗୋଟେ ମାଚିସ୍ କା ଡବା ହେ। ଆଉ ଏଇ ଜାଗା ଯଦି ବାଧ୍ୟ ଗୋଟେ ଆଉ ଗୋଟେ ବସ୍ ଥାନ୍ତା କି କିଛି ଅନ୍ୟ ଗାଡ଼ି ଥାନ୍ତା, ବଡ଼ ଗାଡ଼ି, ତାହେଲେ ବାଧ୍ୟ ଆକ୍ସିଡେଣ୍ଟ ହେଇଥାନ୍ତା ଏଠି। ମାନେ ହେଭି ହେଭି ଡ୍ରାଇଭର ଗୁଡ଼ା ରାସ୍ତାରେ ଆଜିକାଲି ଗାଡ଼ି ଧରିକି ବୁଲୁଛନ୍ତି। ଆଉ ଏଇଭଳିଆ ଗାଡ଼ି ଚଲାଉଛନ୍ତି, ନିଜକୁ ଭୟ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଭିଡ଼ିଓରେ ଦେଖିବେ, ଗୋଟେ ଅଲ୍ଟୋ ଜଣେ ବୁଲଉଛି, କେଉଁ ଭଳିଆ ସେ ବୁଲଉଛି। ମାନେ ମୋ ବସ୍ ଯାଉଛି, ମୋ ବସ୍ ପଛରେ ମୁଁ ଅଛି, ସେତିକି ଭିତରେ ଅଲ୍ଟୋ ସେ ବୁଲଉଛି। ମାନେ ପୁରା ଗୋଟେ ତିନି ମାନେ ତିନି ଥାକିଆ ରୋଡ଼କୁ ସେ କଭର କରିକି ଗାଡ଼ି ବୁଲଉଛି। ଏଭଳିଆ ହେଭି ଡ୍ରାଇଭର ଯଦି ହେଇଯିବେ ସମସ୍ତେ, ଗୋଟେ ଗୋଟେ ଗାଡ଼ି ଧରି ବାହାରକୁ ବାହାରିଯିବ, କାର୍ ଫାର୍, ସରିଲା କଥା। ଆଉ ଏଇଥିରେ କ'ଣ ନା ଯଦି ବଡ଼ ଗାଡ଼ି ବାଜିଗଲା, ସିଏ ମଦ ପିଇକି ଚଲାଉଥିଲା। ଏଇନା ଯଦି ମୋର ବ୍ରେକ୍ ନ ରହିଥାନ୍ତା, ମୁଁ ମଦ ପିଇକି ଚଲାଉଥିଲି। ଚେକିଂ ଫେକିଂ ହଉନି। ଏମାନଙ୍କୁ ଯଦି ପୋଲିସ ଧରନ୍ତା, ମୋଟା ଅଙ୍କର ଫାଇନ୍ ପକାନ୍ତା, ତାହେଲେ ଏମାନେ ଏଇଭଳିଆ ଫାଜିଲିମି କରନ୍ତେନି। ତ ଆସି ଏଇନା ପହଞ୍ଚିଗଲି ଘର ପାଖରେ, ଯାଇକି ଖାଇଦେବା। ତ ସେ ଭୋକ ତ ଲାଗୁଥିଲା, ଖାଇବା। ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସମୟ ନ ଆସି ବାଜିଲାଣି ସନ୍ଧ୍ୟା 5ଟା 40। ମାନେ ଘରେ ଯାଇକି ଖାଇକି ବସିଛି, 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 ସେମିତି ବସିଛି, ଟୋଟାଲ୍ ବୁକିଂ ନାହିଁ। ଏଇନା ଗୋଟେ ବୁକିଂ ବାଜିଥିଲା, ରେଲୱେ ଷ୍ଟେସନରେ ସେ ଅଛନ୍ତି, ଯିବେ ପ୍ରାଚୀ ବିହାର ରସୁଲଗଡ଼। ଯେହେତୁ ବର୍ଷା ହେଉଛି, ଲଗେଜ୍ ବି ମୋ ଗାଡ଼ିରେ ଯିବନି। ଯେହେତୁ CNG ଗାଡ଼ି ଉପରେ ଲଗେଜ୍ କ୍ୟାରିୟର ଅଛି, କିନ୍ତୁ ବର୍ଷା ହେଉଛି, ଯିବ ନାହିଁ। ବୁକିଂଟା କ୍ୟାନସଲ୍ କରିବାକୁ ପଡ଼ିଲା। ଏଇନା ମୁଁ ବସିଛି କଟକ ରୋଡ଼ଟେ ହିଁ। ବର୍ଷା ବି ବହୁତ ଜୋରସେ ହେଲାଣି। ଦେଖାଯାଉ ଆଜିର ଫଳାଫଳ କ'ଣ। ଦେଖନ୍ତୁ ସାମ୍ନାରେ କେତେ ଜୋର ବର୍ଷା। ଆଉ ବହୁତ ଟାଇମ୍ ପରେ ଏଇନା ଗୋଟେ ବୁକିଂ ବାଜିଲା ଆମର କଜେଡ଼ ଭିକ୍ଟୋରିଆ ହୋଟେଲରୁ, କଳିଙ୍ଗ ନଗର ଲେଖା ହେଇଥିଲା। 12 କିଲୋମିଟର ପ୍ଲସ୍ ଥିଲା। ଯିବା ଏଇନା ପିକଅପ୍ କରିବା ପାଇଁ ଯାଉଛି। ବର୍ଷା ତ ହେଉଛି, ଭଏସ୍ ଠିକ୍ରେ ଶୁଭା ଯାଉନଥିବ, ଯେହେତୁ ଗାଡ଼ି ଉପରେ ବର୍ଷା ଛିଟକା ପଡ଼ୁଛି, ଆୱାଜଟା ଯୋଉ ଜୋରସେ ତାରି ହିଁ ହେଇଯାଉଛି। ଯାଉଛି ନା ପିକଅପ୍ କରିବା ପାଇଁ।
New message from Rajiv. Going to get an umbrella.
500 metre, କିନ୍ତୁ କ'ଣ କରିବା, you turn ନାହିଁ। ତେଣୁକରି you turn ପାଇଁ ହିଁ ମୋତେ ଗୋଟେ ଖାସ୍ କରି 1 କିଲୋମିଟର ଯିବାକୁ ପଡ଼ିଲା। ଆଉ ଟୋଟାଲ୍ ୟାର ପିକଅପ୍ ଡ୍ୟୁରେସନ୍ ହେଇଗଲା ଗୋଟେ 1.2, 1.3 କିଲୋମିଟର ପାଖାପାଖି। ଆସିକି ପହଞ୍ଚିଗଲିଣି ଲୋକେସନ୍। ସାମ୍ନାରେ ଠିଆ ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଇଛି କଜେଡ଼ ଭିକ୍ଟୋରିଆ ହୋଟେଲରୁ, କଳିଙ୍ଗନଗର K5। ତ ଲୋକେସନ୍ ତାଙ୍କର ଟିକେ ଭୁଲ ଥିଲା, ଡିଏନ୍ ରେଗାଲିଆ ପୂର୍ବରୁ ଦେଖାଉଥିଲା। ତ ତାଙ୍କ ଲୋକେସନ୍ଟା ଆକ୍ଚୁଆଲି ଅଛି ଡିଏନ୍ ରେଗାଲିଆଠୁ ଟିକେ ଆଗକୁ। ଆଣିକି ଡ୍ରପ୍ କଲି। ଆଉ ଲୋକେସନ୍ ଯେଉଁଠି ଥିଲା, ସେଇଠୁ ଏଇଟା ମିନିମମ୍ 1.5ରୁ 1.8 କିଲୋମିଟର ଅଧିକା। ତ ଡ୍ରପ୍ କଲା ପରେ ଯେହେତୁ ବିଲ୍ ବି ଟିକେ ବଢ଼ିଲା, ବିଶେଷ କିଛି ବଢ଼ିନି, 268 ବିଲ୍ ଉଠିଲା, ମୋତେ ମିଳିଲା 256। କିନ୍ତୁ ସେ ମୋତେ 300 ଟଙ୍କା ଦେଇକି ଗଲେ, ଯେହେତୁ କହିଲେ ଲୋକେସନ୍ ଭୁଲ ଥିଲା, ତୁମେ ଆଣିକି ପହଞ୍ଚେଇଦେଲ, ତ 300 ଟଙ୍କା ନେଇଯାଆନ୍ତୁ କହିକି 300 ଟଙ୍କା ଦେଇକି ଗଲେ। ଏଇନା ଡ୍ରପ୍ କରିକି ଏଇଠି ବସିଛି। ଏଇଟା ତ ଡେଞ୍ଜର ଏରିଆ, ମାନେ ବୁକିଂ ଫୁକିଂ ଏତେ ବାଜେନି ଏଇପଟୁ। ଦେଖିବା, କିଛି ସମୟ ଦେଖିବା, ନାଇଁ ଯଦି ଡିଏନ୍ ରେଗାଲିଆ ପାଖକୁ ପଳେଇଯିବା ବୋଲି ଭାବୁଛି। ଦେଖାଯାଉ, 6:30 ହେଲାଣି ଏଇନା। ତ ଏଇଠୁ ଏଇନା ଗୋଟେ ବୁକିଂ ବାଜିଛି ଲିଙ୍ଗରାଜ ନଗର, ଲିଙ୍ଗରାଜ ମନ୍ଦିର ପଛପଟ ଯେଉଁ ଅଛି, ଲେଖା ହେଇଥିଲା ତ ବସେରା କହିକି, ସେଇଠି ଗୋଟେ ଆପାର୍ଟମେଣ୍ଟ ଅଛି, ସେଇ ପାଖକୁ ବୁକିଂଟା ବାଜିଛି ଏଇ ଘରଠୁ। ତ ଯିବା ଏଇନା, ଗାଡ଼ିଟା ବୁଲେଇକି ଏଇଠି ଲଗେଇବା, ତାପରେ ବାହାରିବା ଏଇଠୁ। ଆଉ ସେଇନା ଆସି ମୁଁ ପହଞ୍ଚି ଯାଇଛି କଟକରେ। ରାତି ଆସି ହେଲାଣି 9ଟା 45। କଟକରେ ବସିଛି। ଯଦି ଏପଟୁ କିଛି ବୁକିଂ ବାଜେ ତାହେଲେ ନେଇକି ଯିବା, ନହେଲେ ନାହିଁ। ଦେଖିବା, ଗୋଟେ 15 ମିନିଟ୍ ଖଣ୍ଡେ ବସିବା, ତାପରେ ପଳେଇଯିବା ଏଇଠୁ। କଳିଙ୍ଗ ବିହାରରୁ ଗୋଟେ ବୁକିଂ ବାଜିଲା, ଆଉ ଯେଉଁ ବାଜିଥିଲା ଲିଙ୍ଗରାଜ ମନ୍ଦିର ପାଖକୁ, ତ ସେଇଟା ଆଣିକି ଡ୍ରପ୍ କଲି। ତାର ବିଲ୍ ଉଠିଲା 300 ଟଙ୍କା ଉଠିଲା ବିଲ୍, ମୋତେ ମିଳିଲା 280 ଏମିତି କିଛି ଗୋଟେ ମିଳିଲା। ତ ସେ କହିଲେ ଆମକୁ କଟକ ନେଇକି ଛାଡ଼ିଦେବ। ତ ଆସିଥିଲି ହେଲା କଟକ ଡ୍ରପ୍ କରିବା ପାଇଁ। ତ ମୁଁ କହିଲି ପ୍ରଥମେ ଯେ ନାଇଁ, କଟକ ଗଲେ ମୋତେ କିଛି ବୁକିଂ ରିଟର୍ଣ୍ଣ ବାଜିବନି, ତ ମୁଁ ଯିବିନି। ସେ କହିଲେ ନାଇଁ ଭାଇ, ଡବଲ୍ ପ୍ରାଇସ୍ ଦେବି, ଆଉ ଟିକେ 15-20 ମିନିଟ୍ ୱେଟ୍ କରିଦିଅନ୍ତୁ, ଆଉ ନେଇକି ଛାଡ଼ିଦେବି, ଯେହେତୁ ଲଗେଜ୍ ଗୁଡ଼ା ବହୁତ ଅଛି, ଉପରେ ବନ୍ଧା ହେଇଥିଲା ରସି। ତ ସେ କହିଲେ ଭାଇ ପ୍ଲିଜ୍ ନେଇଯାଆନ୍ତୁ, ଆଉ ମନା କରନ୍ତୁନି, ପଇସା ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ତ ସେଇଠି ଗୋଟେ ପ୍ରାୟ ଅଧଘଣ୍ଟା ଖଣ୍ଡେ, 40 ମିନିଟ୍ ପ୍ରାୟ ୱେଟ୍ କଲା ପରେ ସେଇଠୁ ବାହାରିଲେ। ଆଣିକି ଏଇନା ଜଷ୍ଟ କଟକ ସେଲଟେକ୍ସ ଅଫିସ୍ ଆଉ ଟିକେ ଆଗକୁ, ମାନେ କଟକ ଚଣ୍ଡୀ ମନ୍ଦିର ଆଡ଼କୁ ଗଲା ଆସି ଗୋଟେ ଯେଉଁ କଲେଜ ଗୋଟେ କିଛି ଅଛି, ଇନଷ୍ଟିଟ୍ୟୁଟ୍ ନା କଲେଜ ଗୋଟେ, ସେଇ ପାଖରେ ଡ୍ରପ୍ କଲି। ପେମେଣ୍ଟ କ୍ଲିୟର ହେଇଗଲା। ବସିଛି ଏଇନା ସାଇଡ଼୍ କରିକି ଗାଡ଼ିଟା, ଯଦି କିଛି ବୁକିଂ ବାଜିଲା ଭଲ, ନାଇଁ ଯଦି ସେମିତି ରିଟର୍ଣ୍ଣ ଯିବା ଆଉ କ'ଣ। ସମୟ ଏଇନା ଆସି ବାଜିଲାଣି 10ଟା 40 ହେଲାଣି। ସତୀଚୌରା ପାଖରେ ବସିଲି ବସିଲି ଏଇନା ଗଡ଼େଇ ଗଡ଼େଇ ବାଦାମବାଡ଼ି ହେଇକି ଲିଙ୍କ ରୋଡ଼ ପଳେଇ ଆଇଲିଣି। ବୁକିଂ ତଥାପି ବାଜୁନି। ତ ଏଇଠି ଆଉ ବସିବାନି, ପଳେଇଯିବା, କାହିଁକିନା ଏ ଦେଖନ୍ତୁ, ସାମ୍ନାରେ ବି ଅଲରେଡ଼ି ଦୁଇଟା ମୋ ଭଳିଆ ସେମ୍ ଗାଡ଼ି ଦୁଇଟା ଅଛି, ପଛରେ ବି ଗୋଟେ ଆଉରା ଅଛି। ତ ବସିବା ଅପେକ୍ଷା ପଳେଇଯିବାଟା ଭଲ, ଯେହେତୁ ରାତି ବହୁତ। ବହୁତ ଜୋରସେ ଭୋକ ଲାଗିଲାଣି, ତେଣୁକରି ଆକୁ ଚୋବେଇ ଚୋବେଇ ଯାଉଛି। ଏଇଟା ଗୋଟେ ଗାଡ଼ିରେ ଥିଲା, ୟାକୁ ଏଇନା ଖାଇ ଖାଇ ମୁଁ ଯାଉଛି। 11ଟା ହେଲାଣି ନା, ଭୋକ ଆସୁଛି, ପ୍ଲସ୍ ନିଦ ବି ଆସିଲାଣି। ଦେଖନ୍ତୁ ହିସାବ, ମାନେ ଉବେରରେ କରିଥିଲି 1481, କଟକ ଯିବା ଆସିବା 1200 ଟଙ୍କା, 2689 ଟଙ୍କା। 489 ଟଙ୍କା CNG କଟିଗଲେ 2200 ଟଙ୍କା। 2200ରୁ ଘର 400 ଟଙ୍କା କଟିଗଲେ ଆଉ ରହିବ 1800। 1800ରୁ 500 ଗଲେ 1300 ଟଙ୍କା କାଲିର ବଳକା।